ମୋଦୀଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ପିଏଫାଇ, ଟାର୍ଗେଟରେ ଥିଲା ପାଟନା ରାଲି। ତେବେ ଜାଣି ରଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପପୁଲାର ଫ୍ରଣ୍ଟ ଇଣ୍ଡିଆ ବା ପିଏଫାଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏକ ବଡ଼ ଖୁଲାସା ହୋଇଛି। ବିହାରର ପାଟନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିକୁ ଟାର୍ଗେଟ କରି ଯୋଜନା ପ୍ରସ୍ତୁତ କରୁଥିଲା ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାବି କରିଛି। ଏଥିସହିତ ଯାଞ୍ଚ ଏଜେନ୍ସି ମଧ୍ୟ କହିଛି ଯେ ପିଏଫାଇ ଆତଙ୍କବାଦୀ ମଡେଲ ପ୍ରସ୍ତୁତ କରିବା ଏବଂ ଅନ୍ୟାନ୍ୟ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତି କରିଥିଲା। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, କେରଳରୁ ଗିରଫ ହୋଇଥିବା ପିଏଫାଇ ସଦସ୍ୟ ସାଫିକଙ୍କ ରିମାଣ୍ଡ ନୋଟରେ ଇଡି ଏହି ସମ୍ବେଦନଶୀଳ ଦାବି କରିଛି। ଏଜେନ୍ସି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଟନା ଗସ୍ତ ଉପରେ ଆକ୍ରମଣ ପିଏଫାଇ ଚଳିତ ବର୍ଷ ଜୁଲାଇ 12ରେ ଏକ ତାମିଲ ଶିବିରରେ ସ୍ଥାପନ କରିଥିଲା। ଖାସ୍ କଥା ହେଉଛି, 2023 ମସିହାରେ ଭାରତୀୟ ମୁଜାହିଦ୍ଦିନ ସହ ଜଡ଼ିତ ଆତଙ୍କବାଦୀମାନଙ୍କ ମଧ୍ୟ ତାଙ୍କ ରାଲି ବିସ୍ଫୋରଣ କରିଥିଲେ। ତେବେ ଗୁରୁବାର ଦିନ ଇଡି ଏବଂ ଜାତୀୟ ଅନୁସନ୍ଧାନ ଏଜେନ୍ସି ସହଯୋଗରେ ଦେଶର ପ୍ରାୟ 13ଟି ରାଜ୍ୟରେ ଚଢ଼ଉ କରାଯାଇଥିଲା। ସେହି ସମୟ ମଧ୍ୟରେ ଏନ୍ଆଇଏ ଦ୍ୱାରା 100ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରାଯାଇଥିଲା। ଏହା ସହ ଚାରି ଜଣଙ୍କୁ ହେଫାଜତକୁ ନେଇଥିଲା ଇଡି। ଏଥିରେ ପରଭେଜ ଅହମ୍ମଦ, ଅହମ୍ମଦ ଇଲିଆସ ଏବଂ ଅବଦୁଲ ମୁକିତଙ୍କ ନାମ ସାମିଲ ଅଛି। ମନି ଲଣ୍ଡରିଂ ଯାଞ୍ଚ ସମୟରେ ଇଡି ସମସ୍ତଙ୍କୁ ପ୍ରଶ୍ନ ଉତ୍ତର କରିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ଖବର ଏଇଟା, ମୋଦୀଙ୍କ ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରିଥିଲା ପିଏଫାଇ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିଛି ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।